ଭାରତ ପାଇଁ କରୋନା ଅତି ମାରାତ୍ମକ ପରିସ୍ଥିତି ସୃଷ୍ଟି କରିନପାରେ। ଏହା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ସେ କହିଛନ୍ତି, ସରକାର କରୋନା ମୁକାବିଲା ପାଇଁ ନେଉଥିବା ପଦକ୍ଷେପ ସଠିକ୍ ଦିଗରେ ରହିଛି। ବେନେଟ୍ ବିଶ୍ୱବିଦ୍ୟାଳୟର ଗ୍ଲୋବାଲ ଅନଲାଇନ୍ କନଫରେନ୍ସରେ ଭାଗ ନେଇ କେନ୍ଦ୍ରମନ୍ତ୍ରୀ ଏହା କହିଛନ୍ତି। ଯେଉଁଭଳି ଭାବରେ ସାରା ଦେଶରେ ଯାଞ୍ଚ କରାଗଲା, ଗୋଷ୍ଠୀ ଉପରେ ନଜର ରଖାଗଲା, ଆଶାମାନଙ୍କ ଦକ୍ଷତା ବୃଦ୍ଧି କରାଗଲା ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ କରାଗଲା, ଫଳରେ କରୋନା ସଂକ୍ରମଣ ଉପରେ ରୋକ ଲଗାଯାଇପାରିଛି। ତେଣୁ ଏ ମାରାତ୍ମକ ଭୂତାଣୁ ଯୋଗୁଁ ଦେଶରେ ଅତି ଖରାପ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ନଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସବୁଠୁ ବଡ଼ କଥା ହେଉଛି, ସାରା ଦେଶରେ ଚାଲିଥିବା ଲକଡାଉନ ବା ତାଲାବନ୍ଦ ସଫଳ ସାମାଜିକ ଟୀକା ଭଳି କାମ କରୁଛି। ଏହାରି ଯୋଗୁଁ କରୋନା ଭୂତାଣୁକୁ ବ୍ୟାପିବାରେ ରୋକ ଲଗାଯାଇ ପାରିଛି ବୋଲି ସେ କହିଛନ୍ତି।
Right now, if I talk about COVID, the Masks India campaign that has been launched by you, I think it's every bit of help coming from any quarter in any form is certainly adding some great quality to the success that we are likely to achieve in this moment of crisis. First of all, after having congratulated you for this particular initiative, I may give you a brief introduction of how and when this COVID came to India and of course to the whole world, and how have we started responding to it. I feel pleasure and of course pride in telling you that India is the first country in the whole world